ତେବେ ଆମେ ଆଲୋଚନା କରିବା ପ୍ରଥମ କବିତା ଯାହା ମୁଁ ପଢ଼େଇଲି, ମାନଗୋବିନ୍ଦଙ୍କ ମହାନତାର ସଂକ୍ଷିପ୍ତ ଉତ୍ତର। ପ୍ରଥମ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 5, ପଞ୍ଚମ ପ୍ରଶ୍ନ, ମାନଗୋବିନ୍ଦ କିଏ? ଆଲୋଚ୍ୟ କବିତା ମାନଗୋବିନ୍ଦଙ୍କ ମହାନତା ମାଧ୍ୟମରେ ମାଟିର ମହାକବି ସାରଳା ଦାସ ଆଲୋଚନା କରିଛନ୍ତି ଯେ ମାନଗୋବିନ୍ଦ ହେଉଛନ୍ତି କୌରବ ଶ୍ରେଷ୍ଠ ଦୁର୍ଯ୍ୟୋଧନ। ସ୍ୱାଭିମାନର ଶୀର୍ଷରେ ନିଜକୁ ଥୋଇ ଦେଇଥିବାରୁ ତାଙ୍କୁ କବି ମହାମାନୀ ଦୁର୍ଯ୍ୟୋଧନ ଭାବରେ ସମ୍ବୋଧନ କରିଛନ୍ତି। ମହାଭାରତ ଯୁଦ୍ଧରେ କୌରବଙ୍କ ପକ୍ଷରୁ ସେ ଥିଲେ ମହାନାୟକ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ଦ୍ୱିତୀୟ ପ୍ରଶ୍ନ, ଦୁର୍ଦକ୍ଷ ମାନଗୋବିନ୍ଦଙ୍କୁ କି ବାର୍ତ୍ତା ଦେଇଥିଲେ? ଆଦିକବି ସାରଳା ଦାସଙ୍କ ଦ୍ୱାରା ରଚିତ କବିତା ମାନଗୋବିନ୍ଦଙ୍କ ମହାନତା ମାଧ୍ୟମରେ ବର୍ଣ୍ଣନା କରାଯାଇଛି ଯେ କୌରବମାନଙ୍କର କନିଷ୍ଠ ଭ୍ରାତା ଦୁର୍ଦକ୍ଷ କୌରବ ଶ୍ରେଷ୍ଠ ବା ତାଙ୍କ ଅଗ୍ରଜ ଦୁର୍ଯ୍ୟୋଧନଙ୍କୁ ବାର୍ତ୍ତା ଦେଇଥିଲେ ଯେ ଦୂରରୁ ଗୁରୁପୁତ୍ର ଅଶ୍ୱତ୍ଥାମା ପାଞ୍ଚଟି ଛିନ୍ନ ମସ୍ତକକୁ ଭାର କରି ତାଙ୍କ ଆଡ଼କୁ ବୋହି ଆଣୁଛନ୍ତି। ଏ ସମ୍ବାଦ ପାଇବା ମାତ୍ରେ, ଏ ବାର୍ତ୍ତା ପାଇବା ମାତ୍ରେ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ନେତ୍ର ବିସ୍ଫାରିତ ହୋଇଥିଲା ଏବଂ ସେ ଆନନ୍ଦରେ ଆତ୍ମହରା ହୋଇପଡ଼ିଥିଲେ। ଦୁର୍ଯ୍ୟୋଧନ ଅତ୍ୟନ୍ତ ଖୁସି ହେଲେ କାହିଁକି? ଆଲୋଚ୍ୟ କବିତା ମାନଗୋବିନ୍ଦଙ୍କ ମହାନତା ମାଧ୍ୟମରେ ଉତ୍କଳର ବ୍ୟାସ ସାରଳା ଦାସ ଆଲୋଚନା କରିଛନ୍ତି ଯେ ଦୁର୍ଯ୍ୟୋଧନଙ୍କର ଅତ୍ୟନ୍ତ ଖୁସି ବା ଆନନ୍ଦର କାରଣ ହେଲା, ଯେଉଁ କାର୍ଯ୍ୟକୁ ସମଗ୍ର ମହାଭାରତ ଯୁଦ୍ଧରେ ବଡ଼ ବଡ଼ ଯୋଦ୍ଧା ଏବଂ ବୀରମାନେ ପରିପୂରଣ କରିପାରି ନଥିଲେ, ଆଜି ସେହି କାର୍ଯ୍ୟକୁ ଗୁରୁ ଦ୍ରୋଣପୁତ୍ର ଅଶ୍ୱତ୍ଥାମା ସମ୍ପୂର୍ଣ୍ଣ କରିପାରିଛନ୍ତି। ଅର୍ଥାତ୍ ପଞ୍ଚୁ ପାଣ୍ଡବ ଭ୍ରାତାମାନଙ୍କର ମସ୍ତକ ଛିନ୍ନ କରି ଭାରରେ ବୋହି ତାଙ୍କ ନିକଟକୁ ଆସୁଛନ୍ତି, ତାଙ୍କ ଆଡ଼କୁ ଆସୁଛନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୁରୁଶ୍ରେଷ୍ଠ ଦୁର୍ଯ୍ୟୋଧନଙ୍କର ଏ ଗୋଟିଏ ମାତ୍ର ଅଭିଳାଷ ଥିଲା ପାଣ୍ଡବମାନଙ୍କର ବିନାଶ। ଆଜି ସେ କାର୍ଯ୍ୟ ପରିପୂରଣ ହୋଇଥିବାରୁ ସେ ଆନନ୍ଦରେ ଉଲ୍ଲସିତ ହୋଇପଡ଼ିଛନ୍ତି। ମାନଗୋବିନ୍ଦ ଅଶ୍ୱତ୍ଥାମାକୁ ପ୍ରଶଂସା କରିଥିବା ପାଦ ଦୁଇଟି କବିତାରୁ ବାଛି ଲେଖ। ମାନଗୋବିନ୍ଦ ପ୍ରଶଂସା କରିଥିବା ପଦ ବା ଯେଉଁ ଦୁଇଟି କବିତାରେ ଯେଉଁ ଦୁଇଟି ପଦ କୁହାଯାଇଛି ସେଗୁଡ଼ିକ ହେଲା, ସାଧୁ ସାଧୁ ଅଶ୍ୱତ୍ଥାମା ବୋଲି ମାନଗୋବିନ୍ଦ ପ୍ରଶଂସି, ତୋତେ ସେନାପତି ନ କରି ଅଗାଧ ସମୁଦ୍ରେ ଗଲି ଭାସି। ଏହା ଉକ୍ତ ପଦଟି ଆଲୋଚନା କରାଯାଇଥିବା ମାନଗୋବିନ୍ଦଙ୍କ ମହାନତା କବିତାରେ ଆଦିକବି ସାରଳା ଦାସ ରଚନା କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ଧୃଷ୍ଟଦ୍ୟୁମ୍ନ କିଏ? ସେ କାହାର ଶତ୍ରୁ ଥିଲେ? ଏଠାରେ ଧୃଷ୍ଟଦ୍ୟୁମ୍ନ ହେଉଛନ୍ତି ପାଞ୍ଚାଳ ଦେଶର ରାଜା ଦ୍ରୁପଦଙ୍କର ପୁତ୍ର ଏବଂ ପଞ୍ଚୁ ପାଣ୍ଡବଙ୍କର ମୁଖ୍ୟରାଣୀ ଦ୍ରୌପଦୀଙ୍କର ଭ୍ରାତା ଧୃଷ୍ଟଦ୍ୟୁମ୍ନ। ଧୃଷ୍ଟଦ୍ୟୁମ୍ନଙ୍କ ପିତା ଦ୍ରୁପଦ ଏବଂ ଅଶ୍ୱତ୍ଥାମାଙ୍କ ପିତା ଗୁରୁ ଦ୍ରୋଣଙ୍କର ପୂର୍ବରୁ ଶତ୍ରୁତା ଦେଖାଦେଇଥିଲା। ସେହି ଶତ୍ରୁତା ମାଧ୍ୟମରେ ଗୁରୁପୁତ୍ର ଅଶ୍ୱତ୍ଥାମା ଏବଂ ଧୃଷ୍ଟଦ୍ୟୁମ୍ନଙ୍କ ମଧ୍ୟରେ ମଧ୍ୟ ଶତ୍ରୁତା ଜାଗ୍ରତ ହୋଇଥିଲା। ଏଣୁ ସେହି ଶତ୍ରୁତାକୁ ଆଳ କରି ଅଶ୍ୱତ୍ଥାମା ଧୃଷ୍ଟଦ୍ୟୁମ୍ନଙ୍କ ମସ୍ତକ ଛିନ୍ନ କରିଥିଲେ। ଅଶ୍ୱତ୍ଥାମା ଭାର ଦେଖି ଦୁର୍ଦକ୍ଷ କ'ଣ କହିଲେ? ଯେଉଁ ଭାରକୁ ରଜନୀର ଶେଷ ପହରରେ ଅନ୍ଧାରରେ ଚିହ୍ନା ପଡ଼ୁନଥିବାରୁ ସେମାନେ ପଞ୍ଚୁ ପାଣ୍ଡବଙ୍କର ମସ୍ତକ ଛିନ୍ନ ମସ୍ତକ ବୋଲି ମନେ କରିଥିଲେ। ରଜନୀ ଅପସରି ଯିବାରୁ ପ୍ରଭାତର ଫର୍ଚ୍ଚା ଆଲୁଅରେ ସେଇ ମସ୍ତକ ଗୁଡ଼ିକ, ଛିନ୍ନ ମସ୍ତକ ଗୁଡ଼ିକ ପଞ୍ଚୁ ପାଣ୍ଡବଙ୍କର ନୁହେଁ, ବରଂ ଏଇ ପାଞ୍ଚଟି ମସ୍ତକ ଦ୍ରୌପଦୀଙ୍କ ପଞ୍ଚପୁତ୍ରଙ୍କର ବୋଲି ଅନୁଜ ଦୁର୍ଦକ୍ଷ ଅଗ୍ରଜ ଦୁର୍ଯ୍ୟୋଧନଙ୍କୁ ସମ୍ବାଦ ଦେଇଥିଲେ। ଘଟୋତ୍କଚଙ୍କ ପିତାଙ୍କ ନାମ କ'ଣ? ଆଲୋଚ୍ୟ କବିତା ମାନଗୋବିନ୍ଦଙ୍କ ମହାନତାରେ ମାଟିର ମହାକବି ସାରଳା ଦାସ ଆଲୋଚନା କରିଛନ୍ତି ଯେ ଘଟୋତ୍କଚ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ ଭୀମଙ୍କର ପୁତ୍ର ଏବଂ ତାଙ୍କ ମାତାଙ୍କ ନାମ ଥିଲା ହିଡ଼ିମ୍ବା, ଯିଏକି ମହାଭାରତ ଯୁଦ୍ଧରେ ନିଜର ପ୍ରାଣ ବିସର୍ଜନ କରିଥିଲେ। ପଞ୍ଚଭୂତ କାହାକୁ କହନ୍ତି? ପୁରାଣ ଶାସ୍ତ୍ର ଅନୁଯାୟୀ ଏହି ପଞ୍ଚଭୂତରେ ଗଢ଼ା ଆମ ଶରୀର ଏବଂ ଏହି ପଞ୍ଚଭୂତ ଅର୍ଥାତ୍ ପୃଥିବୀ, ଆକାଶ, ଅଗ୍ନି, ଜଳ ଏବଂ ବାୟୁ, ଏହି ପାଞ୍ଚୋଟି ତତ୍ତ୍ୱ ଦ୍ୱାରା ଆମ ଶରୀର ଗଢ଼ା ହୋଇଛି ଏବଂ ଆମ ଶରୀର ଶେଷରେ ମାଟିରେ ବିଲୀନ ହୋଇଯାଏ। ଏହି ପଞ୍ଚ ତତ୍ତ୍ୱରେ ଗଢ଼ା ଶରୀର ମାଟିରେ ବିଲୀନ ହୁଏ ବୋଲି ଆଲୋଚ୍ୟ କବିତାରେ କବି ଆଲୋକପାତ କରିଛନ୍ତି। ମାନଗୋବିନ୍ଦ କାହିଁକି ଅଧୈର୍ଯ୍ୟ ହୋଇପଡ଼ିଲେ? ଏପର୍ଯ୍ୟନ୍ତ ସେ ଯାହା ମନେ କରୁଥିଲେ ବା ରଜନୀର ଶେଷ ପହରରେ ସେ ଯେଉଁ ଆନନ୍ଦରେ ତାଙ୍କ ଅନ୍ତର ଭରି ଯାଇଥିଲା, ଯେତେବେଳେ ତାଙ୍କୁ ଅନୁଜ ବାର୍ତ୍ତା ଦେଇଥିଲେ ଯେ ପଞ୍ଚୁ ପାଣ୍ଡବଙ୍କର ମସ୍ତକ ଛିନ୍ନ କରି ଅଶ୍ୱତ୍ଥାମା ଭାର କରି ନେଇ ଆସୁଛନ୍ତି, କିନ୍ତୁ ଯେଉଁ ସମୟରେ ପ୍ରଭାତର ଫର୍ଚ୍ଚା ଆଲୁଅରେ ସେ ଜାଣିବାକୁ ପାଇଲେ ଯେ ସେଇ ପାଞ୍ଚଟି ଛିନ୍ନ ମସ୍ତକ ପଞ୍ଚୁପାଣ୍ଡବଙ୍କର ନୁହେଁ, ବରଂ ତାହା ଦ୍ରୌପଦୀଙ୍କର ପଞ୍ଚକୁମାରଙ୍କର, ଯେଉଁମାନଙ୍କୁ ସେ ତାଙ୍କ ବଂଶର ଉତ୍ତରାଧିକାରୀ ଭାବରେ ବା କୋମଳମତି ବାଳକ ଭାବରେ ଯୁଦ୍ଧରେ କୌଣସି ପ୍ରକାର ଆଘାତ କରିନଥିଲେ, ସେଇମାନଙ୍କୁ ହତ୍ୟା କରିଥିବାରୁ ମାନଗୋବିନ୍ଦ ଅଧୈର୍ଯ୍ୟ ହୋଇପଡ଼ିଥିଲେ। ପାଣ୍ଡବ ଏବଂ କୌରବମାନଙ୍କର ବଂଶ ବୁଡ଼ିଯାଇଛି, ତାଙ୍କର ଉତ୍ତରାଧିକାରୀ ଭାବରେ ହସ୍ତିନାପୁର ରାଜଗାଦିକୁ କେହି ଅଧିଗ୍ରହଣ କରିପାରିବେ ନାହିଁ ବୋଲି ମନେକରି ସେ ଅଧୈର୍ଯ୍ୟ ହୋଇପଡ଼ିଥିଲେ। ଦୁର୍ଯ୍ୟୋଧନ କିପରି ପ୍ରାଣ ବିସର୍ଜନ କରିଥିଲେ? ଦୁର୍ଯ୍ୟୋଧନ ଯେତିକି ଆନନ୍ଦିତ ହୋଇଥିଲେ ପଞ୍ଚୁ ପାଣ୍ଡବଙ୍କର ବିନାଶ ହୋଇଛି ବୋଲି, ତାଠାରୁ ଅନେକ ମାତ୍ରାରେ ଦୁଃଖିତ ହୋଇପଡ଼ିଥିଲେ ଯେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କର ବାଲ୍ୟ ବନ୍ଧୁ ବା ବାଲ୍ୟ ସଖା ଦ୍ରୋଣପୁତ୍ର ଅଶ୍ୱତ୍ଥାମା ଦ୍ରୌପଦୀଙ୍କର ପଞ୍ଚବତ୍ସଙ୍କର ମସ୍ତକ ଛିନ୍ନ କରିଛନ୍ତି ଏବଂ ତାଙ୍କୁ ବାଳୁତ ଅପରାଧରେ ଭାଗୀ କରିଛନ୍ତି। ତେଣୁ ସେ ତାଙ୍କ ଅନୁଜ ଦୁର୍ଦକ୍ଷଙ୍କୁ ଅନୁରୋଧ କରିଥିଲେ ଯେ ସେଇ ପାଞ୍ଚଟି କୋମଳମତୀ ବାଳକଙ୍କର ଛିନ୍ନ ଶିର ତାଙ୍କ କୋଳରେ ଦେବା ପାଇଁ। ସେମାନଙ୍କୁ କୋଳରେ ଧରି ହୁଏତ କିଞ୍ଚିତ ମାତ୍ରାରେ ପାପରେ ଭାଗିଦାର ଯେଉଁ ହୋଇଛନ୍ତି ବାଳୁତ ଅପରାଧରେ, ସେଇ ପାପରୁ ମୁକ୍ତି ପାଇବାର କିଛି ଆଶା ତାଙ୍କୁ ଦେଖାଯାଉଥିବାରୁ ସେମାନଙ୍କୁ କୋଳରେ ଧରିଥିଲେ। କିନ୍ତୁ କୋଳରେ ଧରିବା ମାତ୍ରେ ସେଇ ମସ୍ତକ ଗୁଡ଼ିକୁ ଦେଖି ସେ ଏଭଳି ଅଧୈର୍ଯ୍ୟ ହୋଇପଡ଼ିଥିଲେ ଯେ ତାଙ୍କର ମୂର୍ଦ୍ଧନ ଫାଟି ଯାଇଥିଲା ଏବଂ ସେ ପ୍ରାଣ ବିସର୍ଜନ କରିଥିଲେ। ପଠିତ କବିତାଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ଆଲୋଚ୍ୟ କବିତା ମାନଗୋବିନ୍ଦଙ୍କ ମହାନତା, ଯାହାକି ମାଟିର ମହାକବି ଶୂଦ୍ରମୁନି ସାରଳା ଦାସ ରଚନା କରିଛନ୍ତି, ସେ ଏହି ମହାଭାରତ କାବ୍ୟଟିକୁ 18 ଖଣ୍ଡ ବା 18ଟି ଅଧ୍ୟାୟରେ ରଚନା କରିଥିଲେ ମଧ୍ୟ ଆଲୋଚ୍ୟ କବିତା ତାଙ୍କର ଶେଷ ପର୍ବ କାଇଁସିକା ପର୍ବରୁ ଉଦ୍ଧାର କରାଯାଇଛି। ନେକ୍ସଟ କ୍ଲାସରେ ଆମେ ଏହି ସରଳାର୍ଥ ଗୁଡ଼ାକ ଆଲୋଚନା କରିବା। ଆଉ ଯାହା ମୁଁ ଆଲୋଚନା କଲି ସେଗୁଡ଼ିକ ତୁମେ ତୁମ ଖାତାରେ ନିଶ୍ଚିତ ଭାବରେ ନୋଟ୍ ଡାଉନ୍ କରିବ ବା ଲେଖିଦେବ ଏବଂ ଖାତା ଗୁଡ଼ିକ ମୋତେ ସବମିଟ୍ କରିବ। ଧନ୍ୟବାଦ।